ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ତକିଆ ତଳେ କଉଡ଼ି ସ୍ୱାମୀ ସ୍ତ୍ରୀ ପାଇଁ କେଉଁ ଲାଭ ହୋଇଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଆଷ୍ଟ୍ରୋଲୋଜି ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଯିବାକୁ ସରଳ ସରସ କରିବାକୁ ଇଚ୍ଛା କରିଥାଏ। ଏଥିପାଇଁ ଶାସ୍ତ୍ରରେ କୁହାଯାଇଥିବା କିଛି ନୀତି ନିୟମର ପାଳନ କରିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସେମିତି କିଛି ବିଷୟରେ କହିବାକୁ ଯାଉଛୁ। କ'ଣ ସେ କଥା ସବୁ ଆସନ୍ତୁ ଶୁଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରଥମ କଥାଟି ହେଲା, ଘରର ଅଗ୍ନିକୋଣରେ ଦମ୍ପତି କେବେ ଶୋଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଦୁହିଁଙ୍କ ମଧ୍ୟରେ ବିବାଦ ଓ ଅଶାନ୍ତି ଦେଖାଯାଇଥାଏ। ଘରର ଦକ୍ଷିଣ ଦିଗରେ ଝରକା ରହିଥାଏ, ତେବେ ଅଧିକାଂଶ ସମୟରେ ବନ୍ଦ ରଖିବା ଉଚିତ, ନଚେତ୍ ବିବାଦ ଦେଖା ଦେଇଥାଏ ବା ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ କଥାଟି ହେଉଛି କ'ଣ ନା ଶୋଇବା ଘରର ଖଟ ବା କବାଟରୁ ଶବ୍ଦ ବାହାରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଯାଇଥାଏ। ଶୋଇବା ଘରେ ଖଟ ଏପରି ପକାଇବା ଉଚିତ, ଶୋଇବା ସମୟରେ ମୁଣ୍ଡ ଦକ୍ଷିଣ ଦିଗକୁ ରହିବ। ଏହାଦ୍ୱାରା ଭଲ ନିଦ ଆସିବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କ'ଣ ରହୁଛି ନା ନବବିବାହିତା ଦାମ୍ପତ୍ୟ କେବେ ବି ଶୋଇବ ଘରର ଦ୍ୱାର ଆଗରେ ଖଟ ପକାଇବା ଉଚିତ ନୁହେଁ। ଯାହାକୁ କୁହନ୍ତି ଝରକାରେ ପରଦା ଲଗାଇବା ଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ଘରେ ମୃତ ବ୍ୟକ୍ତିଙ୍କର ଫଟୋ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା ଶୋଇବା ଘରେ କେବେ ବି ଠାକୁରଙ୍କର ଫଟୋ ରଖିକି ପୂଜା କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ପ୍ରଭାବ ପଡ଼ିଥାଏ। ଘରର ଐଶାନ କୋଣ ସଫା ରଖିବା ସହ ପାଣି ପାତ୍ର ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହିଲା ନା ବୈବାହିକ ଜୀବନରେ ସମସ୍ୟା ଦେଖାଯାଉଥିଲେ ଛୋଟ ପିଲାଙ୍କୁ ମିଠା ବାଣ୍ଟିବା ସହ 7 ପ୍ରକାରର ଦାନା ମିଶାଇ ପକ୍ଷୀଙ୍କୁ ଖାଇବାକୁ ଦେଲେ ଶୁଭପ୍ରଦ ହୋଇଥାଏ। ଶୋଇବା ଘରେ କେବେ ବି ଅଇନା ରଖିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଦେଖିବା 6 ନମ୍ବର କଥା କ'ଣ ରହୁଛି। ଦର୍ଶକ ବନ୍ଧୁ, 6 ନମ୍ବର କଥା ରହୁଛି ଶୋଇବା ଘରର ରଙ୍ଗ ଧଳା, ଲାଲ ବା ଗାଢ଼ ରଙ୍ଗ କରିବା ଉଚିତ ନୁହେଁ। ଏହାଦ୍ୱାରା ନେଗେଟିଭ ଉର୍ଜା ସୃଷ୍ଟି ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ବା ମାନସିକ ସମସ୍ୟା ଅଛି, ତେବେ ଶୋଇବା ଘର ମୁଣ୍ଡ ପାଖରେ ବଂଶୀ ରଖନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ଆମେ 7 ନମ୍ବର କଥା କ'ଣ ଦେଖିବା ନା ସନ୍ତାନ ଇଚ୍ଛା ରଖୁଥିବା ଦମ୍ପତି ଶୋଇବା ଘରର ଉତ୍ତର, ଯାହାକୁ କୁହନ୍ତି ଉତ୍ତର ପଟରେ ନାଚୁଥିବା ମୟୂର ଫଟୋ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ଶୋଇବା ଘରେ କେବେ ବି ଲୁହାର ତିଆରି ଖଟ ରଖିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ସେଇଭଳି 8 ନମ୍ବର କଥା କ'ଣ ରହୁଛି ନା ମହିଳାମାନେ ସର୍ବଦା ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ଶୋଇବା ଘରେ ସମୁଦ୍ର, ଝରଣା ବା ପାଣିର ଫଟୋ ଲଗାଇବା ଉଚିତ ନୁହେଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 9 ନମ୍ବର କଥା କ'ଣ ରହୁଛି ନା, ଯଦି ସ୍ୱାମୀ ଅବା ସ୍ତ୍ରୀ ଅନ୍ୟ ଲୋକଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ତେବେ ଶୋଇବା ସମୟରେ ତାଙ୍କ ତକିଆ ତଳେ କଉଡ଼ି ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଶନିବାର ଦିନ ଯାହାକୁ କୁହନ୍ତି ଆମ୍ବ ଓ ଅଶୋକ ଗଛ ଡାଳ ଶୋଇବା ଘରେ ରଖିଲେ ଦାମ୍ପତ୍ୟ ଜୀବନ ମଧୁରମୟ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।